ରମେଶ ହିଁ ମାରିବାର ଥିଲା, ତା ପାଖରେ ତ ବହୁତ ଅପସନ୍ ଥିଲା।
ମାନେ?
ସେ କାମ ସେ ତା ଘରେ ଅତି ସହଜରେ କରିପାରିଥାନ୍ତା। ଖାଇବାରେ ଟିକେ ବିଷ ମିଶେଇ ଦେଇଥାନ୍ତା, ବାସ୍। ଗୁଳି କରି ମାରିବା କ'ଣ ଦରକାର ଥିଲା? କାହାକୁ ହାୟର କରିପାରିଥାନ୍ତା, I mean supari killer. ତା ଛଡ଼ା
ତା ଛଡ଼ା?
ଚାନ୍ଦିପୁରରେ ମାରିପାରିଥାନ୍ତା। ଏମିତି ହାଇୱେରେ କାହିଁକି ମାରିଲା?
ଠିକ କଥା ମ୍ୟାମ୍।
ଯଦି ବି ମାରିଥାଏ, ଡେଡ୍ ବଡିକୁ ଧରି ଆମ ପାଖରେ କାହିଁକି ପହଞ୍ଚିଥାନ୍ତା?
ଆଚ୍ଛା ମ୍ୟାଡ଼ାମ, ଏମିତି ନୁହଁ ତ ପୁରା ଘଟଣାଟା ଗୋଟେ ମନଗଢ଼ା କାହାଣୀ?
ମନଗଢ଼ା କାହାଣୀ?
ହଁ, ମାନେ ସେ ଆମକୁ ବୋକା ବନେଇବା ପାଇଁ ନାଟକ କରୁନି ତ?
That May ବି, ଏମିତି ହେଇପାରେ। ବଟ୍ କଥା ଗୁଡ଼ାକ ଏତେ ଛନ୍ଦି ମନ୍ଦି ହେଇ ରହୁଛି କାହିଁକି? ସିଏ ବି ମାରିବା ପାଇଁ ଏତେ ବୁଲେଇ ବଙ୍କେଇ କାହିଁକି ମାରିବ? ରମେଶ ମାରିଲା ପରେ ଡେଡ୍ ବଡିକୁ ତ ଆରାମସେ କୋଉଠି ଫିଙ୍ଗି ଦେଇ ପାରିଥାନ୍ତା। ଏତେ ବାଟ କାହିଁକି ଆଣିଥାନ୍ତେ? ତା ଛଡ଼ା ମର୍ଡର ୱିପନ୍ ତ ଆମେ ଏପର୍ଯ୍ୟନ୍ତ ପାଇନେ, ଯୋଉଥିରେ ଦୀପିକାକୁ ମର୍ଡର କରାହେଇଛି। ଅବଶ୍ୟ ସେଟା ସେ ରାସ୍ତାରେ କୋଉଠି ଫିଙ୍ଗି ଦେଇଥିବେ। ନାଇଁ, ଏକ୍ଜାକ୍ଟଲି ମୁଁ ତମ କଥା ଧରିପାରୁନି, but hope for the best.
Madam, ଏମିତି ବି ସମ୍ଭବ?
Yes, Doctor Mukherjee. Oh yes, କେତେବେଳେ? ସିଓର। ପିସି ରାକେଶ, ଡକ୍ଟର ମୁଖାର୍ଜୀ ଲ୍ୟାବକୁ ଡାକିଛନ୍ତି, ଆମକୁ ଏବେ ଯିବାକୁ ପଡ଼ିବ। ବାକି କଥା ରାସ୍ତାରେ ହେଇଯିବା।
Yes ma'am.
Good evening, Doctor Mukherjee.
Good evening, welcome. ଆସନ୍ତୁ ଆସନ୍ତୁ। ସାରା, ସେ ୱାକ୍ସ ଟେଷ୍ଟ କେମିକାଲ ଲଗେଇ ସାରିଛ?
Yes sir.
ଆଚ୍ଛା, ଠିକ୍ ଅଛି। ସେ କେମିକାଲଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆସନ୍ତୁ ଏପଟେ ଟିକେ ଦେଖିଦେବା ଡେଡ୍ ବଡ଼ିକୁ। ଡେଡ୍ ବଡି ଏକ୍ଜାମିନ୍ କଲା ପରେ ଯାହା ଜଣାପଡ଼ୁଛି, ୟାଙ୍କର ମର୍ଡର 10:30ରୁ 11ଟା ଭିତରେ ହେଇଛି।
ରାଇଟ୍, ମାନେ ଆମକୁ ଅଫିସରୁ ମର୍ଡର ଲୋକେସନକୁ ଯିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ମୁଁ ଟାଇମ୍ ଦେଖିଛି। ଆଉ ରମେଶ ବାବୁ 12ଟା ବେଳେ ଆସି ଅଫିସରେ ରିପୋର୍ଟ କରିଥିଲେ।
ତା ମାନେ ରମେଶ ବାବୁ ଏ ବିଷୟରେ ସତ କହୁଛନ୍ତି।
ନେକ୍ସଟ।
ଗୁଳିଟା ବହୁତ ପାଖରୁ ମରା ହେଇଛି। ପାଖରୁ ମାନେ 3 ଫୁଟ 3.5 ଫୁଟ ଭିତରେ। ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି, ଇନଷ୍ଟାଣ୍ଟ।
ଆଉ?
ଆଉ ସେମିତି କିଛି ଇନଫର୍ମେସନ୍ ହେଲେ ମୁଁ ତୁମକୁ ଜଣେଇବି। ବାଇ ଦ we, ଡେଥର ଟାଇମିଂଟା କାଳେ ତୁମମାନଙ୍କର ଦରକାର ହେବ, ସେଥିପାଇଁ ମୁଁ ଡାକିଦେଲି।
ସାର୍।
Yes, sir. ହଁ, ହାତରେ ଯେଉଁ ପେଷ୍ଟଟା ଲଗେଇଥିଲ ଶୁଖିଯାଇଛି?
Yes sir. Ramesh ବାବୁ, ଆପଣ ଏବେ ଆସିପାରନ୍ତି।
Yes ma'am.
ହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଯେତେବେଳେ ଡକା ହେବ, ଆପଣଙ୍କୁ ଆସିବାକୁ ପଡ଼ିବ।
Okay ma'am.
ଆଉ ହଁ, ଆମ ବିନା ପରମିସନରେ ଆପଣ ଏ ସହର ଛାଡ଼ି କୁଆଡ଼େ ଯାଇପାରିବେନି।
ଠିକ୍ ଅଛି।
ଏବେ ଆସିପାରନ୍ତି।
Thank you.
କୁହନ୍ତୁ ଡକ୍ଟର ମୁଖାର୍ଜୀ।
ଯେ କେହି ବି ରିଭଲଭର ଫାୟାର କଲେ ହାତର ଏଇ ଜାଗାରେ ଗନ୍ ପାଉଡର ଛିଟିକି ଆସି ବାଜିଥାଏ। ଆଉ ସତରେ ଯଦି ଇଏ ଫାୟାର କରିଥାନ୍ତି, ତାହେଲେ ଆମେ ଯେଉଁ କେମିକାଲଟା ଲଗେଇଲୁ, ସେଇ କେମିକାଲଟା ଲଗେଇଲେ ଗନ୍ ପାଉଡର ହାତରେ ଅଛି ନା ନାହିଁ ଜଣା ପଡ଼ିଯାଇଥାନ୍ତା।
ହେଲେ
ହେଲେ?
ହେଲେ ସେଥିରୁ କିଛି ବାହାରିଲାନି। ଯିଏ ଯେତେ ସାବୁନରେ ହାତ ଧୋଇଲେ ବି ସେ ଗନ୍ ପାଉଡର ହାତରେ ଲାଖିକି ଥାଏ, ସହଜରେ ଯାଏନି। ସୋ
ତାମାନେ ରମେଶ ବାବୁ ମର୍ଡର କରିନାହାନ୍ତି?
ରାଇଟ୍।
ପିସି, ରାକେଶ, ତମେ ଦି ଜଣ ରମେଶ ଆଉ ଦୀପିକା ସମ୍ପର୍କର ସବୁ ଇନଫର୍ମେସନ୍ ମୋତେ ଦେବ, ସବୁ କିଛି tidbit, as early as possible, okay?
Yes madam. Madam.
କହି ଚାଲ।
ରମେଶ ବାବୁଙ୍କର କଥାଟା ଠିକ୍। ତାଙ୍କ ସ୍ତ୍ରୀ ଦୀପିକା ସାଙ୍ଗରେ ସତରେ ଗଣ୍ଡଗୋଳ ଥିଲା, ଆଉ ତାର କାରଣ ହେଉଛି ରମେଶ ବାବୁଙ୍କର ଅଫିସର ପିଏ ରିୟା। ରିୟା ସେ ଝିଅର ନା। ରିୟା ସହିତ ରମେଶ ବାବୁଙ୍କର କିଛି ସମ୍ପର୍କ ଥିଲା, ଆଉ ଏଇ ଯେତେ ସବୁ ଗଣ୍ଡଗୋଳର କାରଣ ହେଉଛି ତାଙ୍କର ସେ ସମ୍ପର୍କ।
କମନ୍ କଥା, ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ପଶିଲେ ସବୁବେଳେ ପ୍ରୋବ୍ଲେମ୍।
ରମେଶ ବାବୁ ଆଉ ଦୀପିକା ମ୍ୟାଡ଼ାମ୍ ସତରେ ଚାନ୍ଦିପୁର ବୁଲିବାକୁ ଯାଇଥିଲେ। ଆଉ ମାନ୍ୟବର ଜଜ୍ଙ୍କ କହିବା ଅନୁସାରେ ସେମାନଙ୍କର ଚାନ୍ଦିପୁର ଯିବା, ସେଠି 4 ଦିନ ରହିବା ଆଉ ଫେରିବା ବେଳର ଘଟଣା ଯାଏଁ ସବୁ କଥା ସତ, ମାନେ କିଛି ମିଛ ନାହିଁ। ଆଉ ହଁ, ସକାଳ 7:30 ବେଳକୁ ସେମାନେ ଚାନ୍ଦିପୁରରୁ ବାହାରି ଆସିଥିଲେ।
ରହିବା ଭିତରେ ଦି ଜଣଙ୍କ ଭିତରେ କିଛି?
ନାଇଁ madam, everything was all right. ସବୁ ଠିକ୍ଠାକ୍ ଥିଲା। ଦି ଜଣ ବହୁତ ହସ ଖୁସିରେ ବି ଥିଲେ, ସେମିତି କିଛି ଝଗଡ଼ା ଫଗଡ଼ା ବି ନଥିଲା।
ସେମାନଙ୍କୁ ଦେଖା କରିବାକୁ କେହି ଅଲଗା ଲୋକ ଆସୁଥିଲେ?
ନା, ସେ 4 ଦିନ ସେମାନେ ନ୍ୟୁଲି ମ୍ୟାରେଡ୍ ପରି ରହିଥିଲେ।
କମନ୍ କଥା ଗୁଡ଼ା କହିକି ଲାଭ କ'ଣ? ଯଦି କିଛି ଅନକମନ୍ କଥା ଅଛି, ସେଗୁଡ଼ା କୁହ, ଯୋଉ ବାଟ ଧରି ଆମେ ଆଗେଇ ପାରିବା।
ମ୍ୟାଡ଼ାମ୍, ସେଠି ମୋବାଇଲ ନେଟୱାର୍କ ବହୁତ କମ୍। ସେ ଦୁଇ ଜଣ ଯାକ ଯେଉଁ ରିସୋର୍ଟରେ ରହୁଥିଲେ, ସେଠିକାର ଲ୍ୟାଣ୍ଡ ଫୋନ୍ ହିଁ ୟୁଜ୍ କରୁଥିଲେ।
ସେଠୁ କିଛି ଡାଉଟ୍ କଲା ପରି?
ଡାଉଟ୍ ତ ନୁହେଁ ମ୍ୟାଡ଼ାମ୍, ତଥାପି ଏ କଲ୍ଟା ରମେଶ ବାବୁ ରିୟାକୁ କରିଥିଲେ। ଆମେ କଲ୍ ଡିଟେଲରୁ ଯାହା ଜାଣିଲୁ। ବଟ୍ ମ୍ୟାଡ଼ାମ୍, ରମେଶ ବାବୁ କ'ଣ କଥା ହେଇଛନ୍ତି ଆକ୍ଚୁଆଲି କେହି ଶୁଣି ନାହାନ୍ତି।
ରିୟାକୁ? ଗୁଡ୍।
ହଁ ମ୍ୟାଡ଼ାମ୍, ଦୀପିକା ମ୍ୟାଡ଼ାମ୍ ବି ଗୋଟେ। ଦୀପିକା ମ୍ୟାଡ଼ାମ୍ ଯେଉଁ ନମ୍ବରକୁ କଲ୍ କରିଥିଲେ, ସେ ନମ୍ବରଟା ଏବେ ଅଫ୍ ଅଛି। ଆମେ ଟ୍ରାକ୍ରେ ପକେଇ ସାରିଛୁ। ଯଦି ଖୁବ୍ ଶୀଘ୍ର ନମ୍ବର ଅନ୍ ହୁଏ, ଆମେ ତା ବିଷୟରେ ଇନଫର୍ମେସନ୍ ପାଇଯିବା।
ଇଣ୍ଟରେଷ୍ଟିଂ। ଦୀପିକା କାହାକୁ ଫୋନ୍ କଲା?
ପାଖ ପଡ଼ୋଶୀ, ଘର ଲୋକ, କାହାକୁ କାହାକୁ? ଆଉ ଫୋନ୍ ବି ବନ୍ଦ ଅଛି।
ଆହୁରି ବି କିଛି କଥା ଅଛି ମ୍ୟାଡ଼ାମ୍, ଆହୁରି ବି କିଛି କଥା ଅଛି ମ୍ୟାଡ଼ାମ୍।
ହଁ, କୁହ।
ହଁ, ରମେଶ ବାବୁ ଫୋନ୍ରେ କ'ଣ କଥା ହେଲେ ସେଇଟା କେହି ଶୁଣି ନାହାନ୍ତି, ବଟ୍ ଦୀପିକା ମ୍ୟାଡ଼ାମ୍ କଥା ହେଲା ବେଳକୁ।
ଶୁଣ, ଯୋଉଟା ଶେଷ ହେବା କଥା ନିଶ୍ଚିତ ହେବ, ତେଣୁ ମାୟା ବଢ଼େଇ ଲାଭ କ'ଣ?
ଯୋଉଟା ଶେଷ ହବ କଥା ସେଇଟା ଦିନେ ନା ଦିନେ ନିଶ୍ଚୟ ଶେଷ ହବ। କୋଉଟା ଶେଷ ହବ, କିଏ ଶେଷ ହବ? ପିସି, ରାକେଶ, କଥାଟା ଏମିତି ନୁହଁ ତ ରମେଶକୁ ମାରିବା ପାଇଁ ଦୀପିକା ପ୍ଲାନ୍ କରିଥିଲା, ହେଲେ କଥାଟା ପୁରା ବୁମେରାଙ୍ଗ ହେଇଗଲା? ଯୋଉଟା ଶେଷ ହବା କଥା ସେଇଟା ଦିନେ ନା ଦିନେ ନିଶ୍ଚୟ ଶେଷ ହବ।
ଆଉ ଗୋଟେ କଥା ମ୍ୟାଡ଼ାମ୍।
ହଁ, କୁହ।
କାଲି ରମେଶ ବାବୁ ଆଉ ଦୀପିକା ମ୍ୟାଡ଼ାମ୍ ହୋଟେଲ ରିସର୍ଟ ଛାଡ଼ି ଆସିବା ପରେ ହୋଟେଲର ରିସେପସନକୁ ଆଉ ଗୋଟେ କଲ୍ ଆସିଥିଲା। ହଁ, ଆଉ ଇଣ୍ଟରେଷ୍ଟିଂ କଥାଟା ହେଉଛି କଲ୍ଟା ଗୋଟେ ଝିଅ କରିଥିଲା।
ହଁ ଆଜ୍ଞା, ବିଲ୍ ଆପଣଙ୍କ କମ୍ପାନୀକୁ ମେଲ୍ କରିଦେବି ଆଜ୍ଞା। Thank you, please visit again. Okay. Hello, good morning, Kalinga resort.
105 number ରୁମ୍ର ଯେଉଁ ରମେଶ ବାବୁ ରହୁଛନ୍ତି, ତାଙ୍କ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଉଥିଲା, ସେଟା ଠିକ୍ କଲେଣି?
What?
Ramesh ବାବୁ ଓ ଦୀପିକା ମ୍ୟାଡ଼ାମଙ୍କର ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ କଲେଣି?
ଗାଡ଼ିର ପ୍ରୋବ୍ଲେମ୍? କାଇଁ, ମୁଁ ତ ଜାଣିନି। ସେ ତ ଏଇ 10 ମିନିଟ୍ ହେବ ବାହାରିଲେଣି।
ବାହାରି ଗଲେଣି?
ସେମାନେ ଗାଡ଼ି ନେଇକି ଗଲେ, କାଇଁ କିଛି ତ ପ୍ରୋବ୍ଲେମ୍ ହେଇନି।
ମୋର ମନେ ହେଉଛି ସେଇଟା ଗୋଟେ ଚାଲ। ସେ ଦି ଜଣ ଚାନ୍ଦିପୁର ରିସୋର୍ଟ ଛାଡ଼ିଲେ କି ନାହିଁ ସେ କଥା ଜାଣିବା ପାଇଁ ଏ ଫୋନ୍ କରାହେଇଛି। କେତେବେଳେ ବାହାରିବେ, କେତେବେଳୁ ବାହାରିଲେ, କୋଉଠି ହେଇଥିବେ, ଏସବୁ କଥା ଜାଣିବା ପାଇଁ ଏ ଫୋନ୍ କରାହେଇଛି।
ହେଲେ ladies voice?
Just simple PC, ladies voice କିମ୍ବା ଲେଡିଜ୍କୁ ଦେଇ ଫୋନ୍ କରାଇଲେ ସନ୍ଦେହଟା କମ୍ ହୁଏ, ସେଥିପାଇଁ ସେ କୋଉ ଲେଡିଜ୍କୁ ଦେଇ ଫୋନ୍ କରେଇଛି। ବଟ୍ ଲେଡିଜ୍ଟା କିଏ?
ରମେଶ ବାବୁଙ୍କ ଅଫିସରୁ ଗୋଟେ କଥା ଶୁଣିଲି ମ୍ୟାଡ଼ାମ୍, ମାନେ କଥାଟା ବାଜେ ବି ହେଇପାରେ, ମାନେ ଏକଦମ ବେକାର।
ମର୍ଡର ହଉ କି ଏନି କ୍ରାଇମ୍ ହଉ, ବେକାର ଭାବୁଥିବା କଥା ଗୁଡ଼ାକ ହିଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। କହିଦିଅ।
ମୁଁ ଆଉ ଅଧିକ କ'ଣ କହିବି? କହିଲେ କହିବ କହୁଛି, ମୁଁ ଟିକେ ଅଧିକ ଗପୁଡ଼ା।
ହଁ, କହୁନୁ।
ଏ ରିୟା ମ୍ୟାଡ଼ାମ୍ ରମେଶ ବାବୁଙ୍କୁ ବାହା ହେବା ପାଇଁ ପୁରା ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି। ପ୍ରତି ସୋମବାର 108 ବେଲପତ୍ର, କପିଳାସ ମନ୍ଦିରରେ ମାନସିକ, ଅଫିସର 10 ଘଣ୍ଟା ଛାଡ଼ି ଅଲଗା ଟାଇମ୍ରେ ରମେଶ ବାବୁଙ୍କ ଦେଖାଶୁଣା କରନ୍ତି।
ହଁ, ତା ଛଡ଼ା?
ରିୟା ମ୍ୟାଡ଼ାମ୍ ଆମ ଅଫିସରେ ଜଣେ ଷ୍ଟାଫଙ୍କୁ କହୁଥିଲେ, ଦରକାର ପଡ଼ିଲେ ରମେଶ ବାବୁ ତାଙ୍କ ସ୍ତ୍ରୀଙ୍କୁ ମର୍ଡ଼ର କରିଦେବେ।
ଏ ସତେ ନା କ'ଣ?
ହଁ ଭାଇ, ସତ କଥା।
ଆଚ୍ଛା ହଉ, ତମେ ଯାଅ।
ରମେଶ ବାବୁଙ୍କର ଗୋଟେ ରିଭଲଭର ଥିଲା, ସେଇଟା ତାଙ୍କ ବାପାଙ୍କର ନହେଲେ ଜେଜେ ବାପାଙ୍କର। ହଁ, ଅବଶ୍ୟ ସେଇଟା ସେ ତାଙ୍କ ନିଜ ନାଁକୁ ଟ୍ରାନ୍ସଫର କରେଇ ଦେଇଥିଲେ, ବଟ୍ ରେଗୁଲାରଲି ରିନ୍ୟୁ କରାଉନଥିଲେ। ଆଉ ମାସେ ଆଗରୁ, ମାନେ ଘଟଣା ଘଟିବାର ଠିକ୍ ମାସେ ଆଗରୁ ସେଇଟା ସ୍ପେଶାଲ ପରମିସନରେ ରିନ୍ୟୁ ହେଇଛି। ଆଉ ହଁ, ଦୀପିକା ମ୍ୟାଡ଼ାମଙ୍କ ବେକରେ ବାଜିଥିବା ଗୁଳି ଆଉ ସେ ରିଭଲଭରର ଗୁଳି ଦୁଇଟା ପୁରା ସେମ୍, ମାନେ ପୁରା same to same. Doctor Mukherjee ମୋତେ କନଫର୍ମ କରେଇଛନ୍ତି।
ଏକାବେଳେ ଏତେ ଗୁଡ଼ାଏ କନଫ୍ୟୁଜନ୍। ରମେଶ ଆଉ ରିୟା, ଦୀପିକାଙ୍କ ଫୋନ୍ କରିବା କଥା, ଲୋକଟେ ରମେଶ ବାବୁଙ୍କ ଡିକି ପାଖରୁ ଦୌଡ଼ି ପଳେଇବା, ଲେଡ଼ିଜ୍ ଫୋନ୍ କରିବା, ରିୟାର ବାହା ହେବାର ଇଚ୍ଛା, ରମେଶ ବାବୁଙ୍କ ରିଭଲଭରରୁ ଗୁଳି ବାହାରିବା। ହେଲେ ଡକ୍ଟର ମୁଖାର୍ଜୀ ତ କହିଥିଲେ ରମେଶ ବାବୁ ଗୁଳି କରିନାହାନ୍ତି। ଗୋଟେ ଗୋଟେ କନଫ୍ୟୁଜନ୍ ଆସ୍ତେ ଆସ୍ତେ କ୍ଲିୟର କରିବାକୁ ପଡ଼ିବ, ଆସ୍ତେ ଆସ୍ତେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ ପର୍ସଟା ରଖିବାକୁ ଦେଇଥିଲେ।
ଆରେ, ମୁଁ ଏ କନଫ୍ୟୁଜନ କଥା ତ ଭୁଲି ଯାଇଥିଲି। ପିସି, ରାକେଶ, ଗୋଟେ କାମ କର।
ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଏଇ ବିଲ୍ଟା ଟିକେ ଦେଖିବେ। ଆକ୍ଚୁଆଲି ବାବୁଙ୍କ ବିଷୟରେ ଟିକେ ଜାଣିବାର ଥିଲା।
କ'ଣ କାମ? ଆଉ ଗରାଖ ବିଷୟରେ ମୁଁ କ'ଣ କହିବି?
ନା ମାନେ ଟିକେ ଏଇ ଘରୋଇ କାମ ଥିଲା।
ଆଜ୍ଞା ଦେଖନ୍ତୁ, ଦୋକାନ ଖୋଲିଛୁ, ଗରାଖ ଆସିଲେ ପ୍ୟାଣ୍ଟ ସାର୍ଟ ଥୋଇଲେ, ଜିନିଷ ଧୋଇଲେ, ପଇସା ଦେଇକି ଚାଲିଗଲେ। ଆମେ ଆଜ୍ଞା ଆଉ କ'ଣ କହିବୁ? ହଁ, ସେ ବାବୁ ଆସିଥିଲେ, ଗୋଟେ ଦାମିକା କୋଟ୍ଟେ ଦେଇକି ଯାଇଥିଲେ, କାହିଁ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ଆଚ୍ଛା, ବାବୁଙ୍କ ଆଡ୍ରେସଟା ଟିକେ ଦେବେ କି? ମାନେ ଏଇ ଘରୋଇ କାମ, ଘରୋଇ କାମ।
ହଉ ଆଜ୍ଞା, ଲେଖନ୍ତୁ।
କୁହନ୍ତୁ ଆଜ୍ଞା।
179, VSS Nagar, Bhubaneswar.
ଭାଇ, ଏ ଆଡ୍ରେସଟା କହିପାରିବେ କି?
ଏମିତିକା ଠିକଣାର ଘର ଆଉ ଏମିତିକା ନମ୍ବର ମୋ କାନ ଉଠିବା ଦିନଠୁ ମୁଁ ଶୁଣିନାହିଁ।
ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା।
ଭୁଲ ନାହିଁ? ଭୁଲ ନାହିଁ ବୋଲି କହୁଛୁ? ହଁ, ଭୁଲ ଠିକଣା କାହିଁକି ଦେଲୁ? ଭୁଲ ଠିକଣା ଦେଲୁ କାହିଁକି?
କଷ୍ଟମର ଆଜ୍ଞା ଯୋଉ ଠିକଣା ଦିଅନ୍ତି, ଆମେ ଆଜ୍ଞା ସେଇ ଠିକଣା ଲେଖୁ। ଆମର ତ ଆଜ୍ଞା ହୋମ୍ ଡେଲିଭରି ନାହିଁ, ଆମେ ଭୁଲ ଠିକ ଜାଣିବୁ କେମିତି ଆଜ୍ଞା? ଆଜ୍ଞା, କଷ୍ଟମର କହିଲେ ଆମେ ଲେଖିଦେଲୁ, ଆମର ଆଜ୍ଞା କ'ଣ ଭୁଲ ଅଛି କହିଲେ? ସେମାନେ ଭୁଲ କରିବେ, ଆମେ ଆଜ୍ଞା ମାଡ଼ ଖାଇବୁ।
ହଉ ହଉ, ଠିକ ଅଛି। ଶୁଣ, ଏ ଶୁଣ, ଏ ଲୋକ ଯଦି କୋର୍ଟ ନେବା ପାଇଁ ଆସେ ତାହେଲେ ତାକୁ କଥାବାର୍ତ୍ତା କରି ଅଟକେଇ ରଖିବୁ, ଆଉ ଆମକୁ ତୁରନ୍ତ ଫୋନ୍ କରିବୁ।
ଆଜ୍ଞା।
କ'ଣ ଆଜ୍ଞା? ଏ ନମ୍ବର ରଖ।
ଲୋକଟା ଗୋଟେ ଛୋଟକାଟିଆ ଚୋର ନୁହେଁ ତ? ମାନେ ଏମିତି ଗାଡ଼ି ଡିକି ଖୋଲିବାକୁ ଯାଇ ଆମ ନଜରରେ ପଡ଼ିଯାଇଛି।
ହଁ ମ୍ୟାଡ଼ାମ, ହେଇପାରେ।
ନା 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 ନା, ଛୋଟକାଟିଆ ଚୋର ନୁହଁ।
ଛୋଟକାଟିଆ ଚୋର ହେଇଥିଲେ ଲଣ୍ଡ୍ରିକୁ ଯାଇ ଡ୍ରାଇ ୱାଶ କରିବା ପାଇଁ କୋଟ୍ ଦେଇପାରିବନି। ଆଉ ଏମିତି ଦୋକାନୀ କହିବା ଅନୁସାରେ କୋଟ୍ଟା ଦାମିକା କୋଟ୍ ଥିଲା।
ଅଲଗା କାହାର କୋଟ୍ ହେଇଥିବ ମ୍ୟାଡ଼ାମ୍। ମାନେ ସେ ଛୋଟକାଟିଆ ଚୋର କୋଉ ବଡ଼ ଲୋକ ଘରେ ଚାକର କାମ କରୁଥିବ।
ତାହେଲେ ଭୁଲ ଆଡ୍ରେସ୍ ଦେଲା କାହିଁକି?
ରାଇଟ୍।
ସେ କ'ଣ ଜାଣିଥିଲା ପୋଲିସ ଲଣ୍ଡ୍ରି ଯାଇ ପଚାରିବ, ଆଉ ସେଇଥିପାଇଁ ଜାଣିଶୁଣି ଆମ ଆଗରେ ପର୍ସ ପକେଇ ଦୌଡ଼ିଲା? ନା ଏଇଟା ଗୋଟେ କୋଇନ୍ସିଡେନ୍ସ?
ହେଇପାରେ ମ୍ୟାଡ଼ାମ୍, କୋ ଇନସିଡେନ୍ସ ବି ହେଇପାରେ।
If it is a coincidence, then ମୁଁ ଗୋଟେ କଥା ଜମା ବୁଝିପାରୁନି। ସବୁ ଘଟଣାର କେନ୍ଦ୍ରବିନ୍ଦୁ ଗାଡ଼ି, ରମେଶ ବାବୁଙ୍କ ଗାଡ଼ି, ମର୍ଡର ଗାଡ଼ିରେ, ଲେଡିଜ୍ ଫୋନ୍, ଗାଡ଼ି ଖରାପ, ଛୋଟକାଟିଆ ଚୋର ଡିକି ଖୋଲୁଛି ଗାଡ଼ିର। ତା ମାନେ ହେଲା ଗାଡ଼ିରେ ହିଁ ରହସ୍ୟ ଲୁଚି ରହିଛି। କ'ଣ ସେ ରହସ୍ୟ? କ'ଣ ସେ ରହସ୍ୟ? ରହସ୍ୟ। ଗୋଟେ କାମ କର।
କୁହନ୍ତୁ ମ୍ୟାଡ଼ାମ୍।
3 କପ୍ ଚାର ବ୍ୟବସ୍ଥା କର।